ନମସ୍କାର। ଆଜିର କ୍ଲାସ୍ରେ ଆମେ ମରୁଡ଼ି ବା ଯାହାକୁ ଇଂଲିଶରେ ଡ୍ରଟ୍ ବୋଲି କୁହାଯାଏ ଆମେ ଡିସ୍କସନ୍ କରିବା। ଆମେ ଏହାର କାରଣ ଦେଖିବା, ଭାରତରେ ଏହାର ପ୍ରଭାବ ଦେଖିବା, ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ଏବଂ ଏହାର ନିରାକରଣ ମଧ୍ୟ ଆମେ ଡିସ୍କସନ୍ କରିବା ବା ପ୍ରିଭେନ୍ସନ୍ ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଜାଣିନେବା କି ମରୁଡ଼ି ଆକ୍ଚୁଆଲି କାହିଁକି ହେଇଥାଏ। ଯେମିତିକି ବୃଷ୍ଟିପାତର ଅସମାନତା ଏବଂ ଆବଶ୍ୟକ ଠାରୁ କମ୍ ହେଲେ ଆପଣଙ୍କୁ ସେଠି ମରୁଡ଼ି ଦେଖାଦେଇଥାଏ ବା ମରୁଡ଼ି ସୃଷ୍ଟି ହେଇଥାଏ ବୋଲି ଆମେ ଅନୁମାନ କରିପାରିବା। ତ ଇଏ ବୃଷ୍ଟିପାତର ଅସମାନତା ମିନ୍ସ ଆପଣଙ୍କୁ ଯେତେବେଳେ ଦରକାର, ଲେଟ୍ ମୁଁ ଯଦି ଓଡ଼ିଶାର ଏକ୍ଜାମ୍ପଲ୍ ନେବି, ତ ଓଡ଼ିଶାରେ କିଛି ଦିନ ପୂର୍ବରୁ ଆମେ ଧାନ ଚାଷ ବା ଧାନ ଅମଳ ଆମେ କଲେ, ତ ଆମକୁ ଜୁନ୍ ଜୁଲାଇରେ ଆମକୁ ବର୍ଷା ଦରକାର। କାହିଁକିନା ସେତେବେଳେ ଯେତେବେଳେ ଧାନ ମାନେ ଥାଏ, ମାନେ ଫାଷ୍ଟ ଯେତେବେଳେ ଆମେ ତାକୁ ଅମଳ କରିଥାଉ, ତ ସେଇ ଅନୁସାରେ ତାକୁ ସେତେବେଳେ କମ୍ ପରସେଣ୍ଟେଜରେ ପାଣି ଦରକାର। ଦେନ୍ ଯେତେବେଳେ ଟିକେ ଅଧିକା ଦରକାର, କାହିଁକିନା ତାକୁ ଯେତେବେଳେ ରୋପଣ କରାଯାଏ, ତଳି ପଡ଼େ ଫାଷ୍ଟ, ତଳିରୁ ପୁଣି ଆସିକି ଆପଣ ତାକୁ ରୋପଣ କରିବେ। ରୋପଣ କଲା ପରେ ସେତେବେଳେ ଯେତେବେଳେ ସେ ଚେର ଲାଗିଯିବ, ତାର ରୋପଣ କରିବାର ଠିକ୍ 7-8 ଦିନ ପରେ ଆପଣଙ୍କୁ ହେଭି ରେନ୍ ଦରକାର। ତ ସେତେବେଳେ ଆପଣ ଆପଣଙ୍କ ଘରେ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ପଚାରିବେ କି ସେମାନେ କ'ଣ କରନ୍ତି, ତା ଯେଉଁ ବନ୍ଧକୁ ବାନ୍ଧିକି, ମାନେ ଯେଉଁ ସବୁ ବିଲ ଥାଏ ବା ଚାଷ ଜମି ଥାଏ, ସେମାନେ କ'ଣ କରନ୍ତି, ସେଇଠି ପାଣିକୁ ଷ୍ଟୋର୍ କରିକି ରଖନ୍ତି। କାହିଁକିନା କେତେବେଳେ ବର୍ଷା ହେବ, କେତେବେଳେ ବର୍ଷା ନ ହେବ, ସେମାନଙ୍କୁ ଡାଉଟ୍ ଥାଏ। ତ ଏଇଥିପାଇଁ ସେମାନେ ପାଣିକୁ ମଧ୍ୟ ଷ୍ଟୋର୍ କରିକି ରଖନ୍ତି ବିଲରେ। ତ ସେମ୍ ଟାଇମ୍ରେ ଯଦି ଆପଣଙ୍କୁ ପାଣି ନ ହେବ, ଉପରୁ ଯଦି ପାଣି ନ ଆସିବ, ତ ଆପଣ କେମିତି ଚାଷ କରିବେ? ତ ଡେଫିନେଟଲି ଚାଷ ଜମି ସବୁ କ'ଣ ହେବ? ଶୁଖିଯିବ। ତ ଏମିତି ଭାବରେ କ'ଣ ହେଇଥାଏ ଅସମାନତା, ମାନେ ଆପଣଙ୍କୁ ଯେତେବେଳେ ଆକ୍ଚୁଆଲି ବର୍ଷା ଦରକାର ସେତେବେଳେ ଆପଣଙ୍କୁ ବର୍ଷା ହେବନି ଏବଂ ଯେତେବେଳେ ଆପଣଙ୍କୁ ବର୍ଷା ନ ଦରକାର ସେତେବେଳେ ଆପଣଙ୍କୁ ବର୍ଷା ହେବ। ତ ଡେଫିନେଟଲି ଯେଉଁ ଟାଇମ୍ରେ ଆପଣଙ୍କର ଚାଷ ଟାଇମ୍, ତ ସେଇ ଟାଇମ୍ ତ ମରୁଡ଼ି ହେଇଗଲା ନା। ଦେନ୍ ଆବଶ୍ୟକତା ଠାରୁ କମ୍ ହେବ। ଲେଟ୍ ଆପଣଙ୍କୁ ଏତିକି ଦରକାର, ଏତିକି ମିମିର ବର୍ଷା ଦରକାର ଧାନ ଚାଷ ପାଇଁ, ଏତିକି ମିମିର ବର୍ଷା ନିହାତି ଦରକାର, କିନ୍ତୁ ଆପଣଙ୍କୁ ସେତିକି ହେବନି। ତ ଡେଫିନେଟଲି ଆପଣଙ୍କୁ ଯେତିକି ସବୁ ଚାଷ ଜମି, ମାନେ ଚାଷ ଜମି ଯେହେତୁ କରୁଛନ୍ତି, ତ ସମସ୍ତେ ତ ପାଣି ନିଡ୍ କରିବେ ନା। ତ ସମସ୍ତେ ଯେତେବେଳେ ପାଣି ନିଡ୍ କରୁଥିବେ ତ କୁଆଡ଼ୁ ହେବ? ତ ପାଣି ଏପଟେ କମ୍ କିନ୍ତୁ ସମସ୍ତଙ୍କର ଦରକାର। ତ ଡେଫିନେଟଲି ସେଇସବୁ ପରିସ୍ଥିତିରେ ମଧ୍ୟ ଆମକୁ ମରୁଡ଼ିର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ଏବଂ ଆମେ ଯଦି ଭାରତର ରେକର୍ଡ଼ ଦେଖିବା, ଭାରତର ପ୍ରାୟ 70% ମରୁଡ଼ି ପ୍ରବଣ ଅଞ୍ଚଳ ଆମେ କହିପାରିବା। ମାନେ ଭାରତର ଯେତିକି କ୍ଷେତ୍ରଫଳ ଅଛି ତାର 70% ବା 70% କ'ଣ ହେଉଛି ମରୁଡ଼ି ପ୍ରବଣ ଅଞ୍ଚଳ। ଏବଂ ଆମେ ଯଦି ଜିଲ୍ଲା କଥା ଡିସ୍କସନ୍ କରିବା, ଟୋଟାଲ୍ ଓଭରଅଲ୍ ଜିଲ୍ଲା କଥା, 99 ବା 99ଟି ଜିଲ୍ଲାର 7ଟି 25ଟି ତାଲୁକାରୁ 315ଟି ତାଲୁକା ମରୁଡ଼ି ଅଞ୍ଚଳରେ ମାନେ ଗ୍ରସ୍ତ ବା ମରୁଡ଼ି ପ୍ରବଳ ଅଞ୍ଚଳ ବୋଲି ତାଙ୍କୁ ଡିକ୍ଲେୟାର କରାଯାଇଥାଏ। ଏବଂ ଆମେ ଯଦି 2001ର ରେକର୍ଡ଼କୁ ନେବା, ତ ସେତେବେଳେ ଆପଣ ଜାଣିଥିବେ କି ବହୁତ ମାନେ ଯେଉଁ ଡ୍ରଟ୍ ହେଇଥିଲା ବା ମରୁଡ଼ି ହେଇଥିଲା, ବହୁତ ଏରିଆକୁ ଆଫେକ୍ଟ କରିଥିଲା। ତ ବେସିକାଲି 8ଟି ରାଜ୍ୟକୁ ବହୁତ ଜୋରରେ ଇଫେକ୍ଟ କରିଥିଲା, ଯେମିତିକି ଛତିଶଗଡ଼, ଗୁଜୁରାଟ, MP, ଦେନ୍ ଓଡ଼ିଶା, ରାଜସ୍ଥାନ, ବିହାର, ମହାରାଷ୍ଟ୍ର, ଏସବୁକୁ ଡ୍ରଟ୍ ବହୁତ ଭଲ ଭାବରେ ଇଫେକ୍ଟ କରିଥିଲା। ଏବଂ ରେକର୍ଡ଼ ଅନୁସାରେ ବି ମଧ୍ୟ ଦେଖନ୍ତୁ, ଏଥିରେ ପ୍ରତିବର୍ଷ 5 କୋଟି ଲୋକ କ୍ଷତିଗ୍ରସ୍ତ ହୁଅନ୍ତି। ତ ଆପଣ 5 କୋଟି ଲୋକମାନେ ଭାବନ୍ତୁ କେତେ ମାନେ ଲୋକ ଭାରତରେ କ୍ଷତିଗ୍ରସ୍ତ ହେଉଛନ୍ତି। ଓକେ, ଏବଂ ଆମେ ଯଦି ଓଡ଼ିଶା କଥା ଡିସ୍କସନ୍ କରିବା, ଆପଣ ନହଙ୍ଗ ଦୁର୍ଭିକ୍ଷ କଥା ଆପଣ ଜାଣିଥିବେ। ନହଙ୍ଗ ଦୁର୍ଭିକ୍ଷରେ ଆପଣ ଇଭେଞ୍ଚୁଆଲି ଆପଣଙ୍କ ଇଂଲିଶ ବହିରେ ମଧ୍ୟ ଷ୍ଟୋରି ଥିଲା କି ଜଣେ ମେଙ୍ଗୁବାଲା ମେଙ୍ଗୁ ବିକୁଛି, ତ ସେ ବିଷୟରେ ମଧ୍ୟ ଆପଣ ପଢ଼ିଥିବେ। ଜଣେ ତାକୁ ଟଙ୍କାଟେ ଦେଇଥିବ, ଦେନ୍ ସିଏ କିଛି ବର୍ଷ ପରେ ସେ ଯେତେବେଳେ ରିଟର୍ଣ୍ଣ ଆସୁଛନ୍ତି ସେ ସହରକୁ, ସେ ସହରରେ ସେ ଦେଖୁଛନ୍ତି କି ସେ ମେଙ୍ଗୁବାଲା ବହୁତ ବଡ଼ ମାନେ ଦୋକାନ କରିକି ବସିଛି। ତ ଏଇଟା ନଅଙ୍ଗ ଦୁର୍ଭିକ୍ଷରୁ ଗୋଟେ ଷ୍ଟୋରି ମଧ୍ୟ, କାହିଁକିନା ସେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ଲୋକମାନଙ୍କ ଘରେ ପଇସା ନଥିଲା। ତ 1875-76ରେ ନଅଙ୍ଗ ଦୁର୍ଭିକ୍ଷ ପଡ଼ିଥିଲା। ତ ଆପଣଙ୍କୁ ବେଳେବେଳେ କ୍ୱେଶ୍ଚନ୍ ଆସିଯିବ କି ନଅଙ୍ଗ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1875ରେ ଏବଂ 1875ରୁ 76 ଭିତରେ ନଅଙ୍ଗ ଦୁର୍ଭିକ୍ଷ ପଡ଼ିଥିଲା। ଏବଂ ଆମେ ଯଦି ଓଡ଼ିଶାରେ ଡିସ୍କସନ୍ କରିବା କି କେଉଁ କେଉଁ ଜିଲ୍ଲାରେ ଅଧିକ ମରୁଡ଼ିଗ୍ରସ୍ତ ହେଇଥାଏ ଏବଂ କେଉଁ ଜିଲ୍ଲା କମ୍ ମରୁଡ଼ିଗ୍ରସ୍ତ ହେଇଥାଏ, ବାଲେଶ୍ୱର ଜିଲ୍ଲାରେ କମ୍ ମରୁଡ଼ିଗ୍ରସ୍ତ ହେଉଥିଲା ବେଳେ ଏକ୍ଜାକ୍ଟଲି ତା ପାଖ ବା ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜରେ ମରୁଡ଼ି ଅଧିକ ଦେଖିବାକୁ ମିଳିଥାଏ। ଏବଂ ସେମିତି ଆମେ ଯଦି ପୁରା ଭାରତ କଥା ଡିସ୍କସନ୍ କରିବା, ଭାରତରେ ରାଜସ୍ଥାନରେ ହିଁ ଅଧିକ ମରୁଡ଼ି ଦେଖିବାକୁ ମିଳିଥାଏ। ଏବଂ ଭାରତ ସରି ଓଡ଼ିଶାରେ ଯଦି ଆମେ ମରୁଡ଼ିଗ୍ରସ୍ତ ଜିଲ୍ଲା କଥା ଆମେ ଡିସ୍କସନ୍ କରିବା, ଯେମିତିକି ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, କେନ୍ଦ୍ରାପଡ଼ା, ପୁରୀ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ଯାଜପୁର, ବାଲେଶ୍ୱର, ଝାରସୁଗୁଡ଼ା, ଏଇସବୁ କ'ଣ ମରୁଡ଼ି ପ୍ରବଣ ଅଞ୍ଚଳ ଆମ ଓଡ଼ିଶାରେ। ଏବଂ ଇନ୍ the same case ଆମେ ଯଦି ଭାରତ କଥା ଡିସ୍କସନ୍ କରିବା, ଭାରତରେ ମୁଁ ଯେଉଁ ଯେଉଁ ରାଜ୍ୟ କଥା କହିଲି ସେହିସବୁ ରାଜ୍ୟରେ ମଧ୍ୟ ଆମେ ମରୁଡ଼ି ଅଧିକରୁ ଅଧିକ ଦେଖିବାକୁ ପାଇଥାଉ। ଓକେ।
ଦେଖନ୍ତୁ, ଆମେ ଯଦି ପ୍ରିଭେନ୍ସନ୍ କଥା ଆମେ ଡିସ୍କସନ୍ କରିବା କି କେମିତି ଆମେ ଏହାର ନିରାକରଣ କରିପାରିବା, ନିରାକରଣ କରିବାରେ ଆକ୍ଚୁଆଲି ଦେଖନ୍ତୁ, ମରୁଡ଼ି ପୁରା ପୁରା ଡିପେଣ୍ଡ କରୁଛି କି ବର୍ଷା କେତେବେଳେ ଆଉଛି ଏବଂ ବର୍ଷାର ଅନିୟମିତତା ଉପରେ ଇଏ ଡିପେଣ୍ଡ କରୁଛି। ତ ସେଥିପାଇଁ ଆପଣଙ୍କୁ କ'ଣ ଫାଷ୍ଟ ପ୍ରିକସନ୍ ଆପଣଙ୍କୁ କ'ଣ ନେବାର ଅଛି କି ଆପଣ ବର୍ଷା ଜଳ କେମିତି ଅଧିକରୁ ଅଧିକ ଆପଣ ଷ୍ଟୋର୍ କରିକି ରଖିପାରିବେ। ଆପଣଙ୍କ କାମ, ଆମେ ଆକ୍ଚୁଆଲି କ'ଣ କରନ୍ତି, ଆମର କାମ ସରିଗଲା ତ ବର୍ଷା କିଏ ନା ଆମେ କିଏ, ଓକେ। କିନ୍ତୁ ଆମେ ସେଇ କାମ କରିବା ମାନେ ବିଲକୁଲ ବି କରିବା କଥା ନୁହଁ। ଆମକୁ ପୁରା ପ୍ରାୟୋରିଟି ଦେବାର ଅଛି କି ଆମେ କେମିତି ବର୍ଷା ଜଳ ଯେତେବେଳେ ଆମେ ନେସେସରି ଆମକୁ ଯେତିକି ଲେଟ୍ ଆମକୁ ଗୋଟେ ଗ୍ଲାସ୍ ବର୍ଷା ଜଳ ଦରକାର, କିନ୍ତୁ ଆମ ପାଖରେ ବର୍ଷା ଦିନରେ 2 ଗ୍ଲାସ୍ ବର୍ଷା ଜଳ ରହୁଛି। ତ ଆମେ ଚିନ୍ତା କରିବା ଦରକାର କି ଆମକୁ ଯେଉଁ ସେ ଏକ୍ସଟ୍ରା 1 ଗ୍ଲାସ୍ ବର୍ଷା ଜଳଟାକୁ ଆମେ କେମିତି ତାକୁ ରଖିପାରିବା, ଏମିତି ଏକ ଜାଗା କରିବା କି ଆମେ ତାକୁ ରଖିପାରିବା। ତ ସେମିତି ଭାରତ ସେଇ ଅନୁସାରେ ଭାରତ ସରକାରଙ୍କ ତରଫରୁ ଆପଣ ଜାଣିଥିବେ କି ମୋ ପୋଖରୀ ଯୋଜନା ମଧ୍ୟ ହେଇଥିଲା। ତ ପୋଖରୀ ଛୋଟ ଛୋଟ, ମାନେ ଛୋଟ ଛୋଟ ଗାଡ଼ିଆ ଟାଇପ୍ର ସେ ମାନେ ଦିଆଯାଉଥିଲା ପୁରା ଫ୍ରି। ତ ଜବ୍ କାର୍ଡ଼ରେ ବହୁତ ପୂର୍ବରୁ ଆପଣଙ୍କର ଫ୍ରି ଥିଲା ଏବଂ ମାନେ ଆଜିକା ଡେଟ୍ରେ ମଧ୍ୟ ଗଭର୍ଣ୍ଣମେଣ୍ଟ କହୁଛି କି ଆପଣମାନେ ଛୋଟ ଛୋଟ ପୋଖରୀ ଖୋଳନ୍ତୁ, ଯେଉଁଥିରେ କି ଆପଣ କ'ଣ କରିବେ, ଏକ୍ସଟ୍ରା ରେନଫଲ୍ ଯେତେବେଳେ ହେବ ତ ସେଇ ଯେଉଁ ୱାଟରଟାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ଇଭେଞ୍ଚୁଆଲି ଆପଣ ଗାଁ ଏରିଆ ମାନଙ୍କରେ ଦେଖିଥିବେ ଛୋଟ ଛୋଟ ପଣ୍ଡ ସବୁ ଅଛି। ତ ସେଠି ଛୋଟ ହଉ କି ବଡ଼ ହଉ ସବୁ ଅଛି। ତ ଯାହା ସେଥିରେ ସେମାନେ କ'ଣ କରନ୍ତି, ଏକ୍ସଟ୍ରା ସେ ୱାଟର ସବୁ କେଉଁଠୁ ଆସିଥାଏ ଆପଣ ଭାବନ୍ତୁ। ଯେତେବେଳେ ଅଧିକ ପାଣି ହେଇଥାଏ ତ ସେ କ'ଣ ହୁଏ, ଆସ୍ତେ ମାନେ ପୁରାପୁରି ବର୍ଷା ଦିନରେ ଫୁଲ୍ ହେଇଯାଏ, ଆସ୍ତେ ଆସ୍ତେ ଖରା ଦିନ ଯେତେବେଳେ ହୁଏ ଆସ୍ତେ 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 ତା ଜଳସ୍ତର ମଧ୍ୟ କମିଯାଏ। କାହିଁକିନା ଖରା କରୁଛି ତ ମାନେ ପାଣି ବି ମଧ୍ୟ ସେ ଅନୁସାରେ ଶୁଖିବ, କମିଯାଏ। ଏବଂ ଗୋରୁ ଗାଈ ମାନେ ସେଥିରୁ କେତେ ଲୋକଙ୍କୁ ପ୍ରଫିଟ୍ ମଧ୍ୟ ମିଳେ। ଦେଖନ୍ତୁ କି ହେଉଛି ସେଥିରେ ଗୋରୁ ଗାଈ ଯାହା ବି ରୁହନ୍ତି ସେ ଲୋକାଲ୍ ଏରିଆରେ, ତ ସେମାନେ ବି ମଧ୍ୟ ତାଙ୍କ ଇଚ୍ଛା ଅନୁସାରେ ସେମାନେ ମଧ୍ୟ ସେ ପାଣିକୁ ମଧ୍ୟ ୟୁଜ୍ କରିପାରନ୍ତି। କାହିଁକିନା ଖରା ଦିନରେ ଭାଇ ପାଣି ତ ସମସ୍ତଙ୍କୁ ହିଁ ଦରକାର। ତ ଏମିତି ଭାବରେ ଆମେ କ'ଣ କରିପାରିବା, ଆମେ ତାକୁ ବର୍ଷା ଜଳକୁ ମଧ୍ୟ ଷ୍ଟୋର୍ କରିକି ରଖିପାରିବା। ଏବଂ ଅଧିକରୁ ଅଧିକ ଆମେ କ'ଣ କରିବା, ବୃକ୍ଷରୋପଣ ମଧ୍ୟ ଆମେ କରିବା ନିହାତି ଦରକାର। କାହିଁକିନା ସବୁକିଛି ମୁଁ ଯେମିତିକି କହିଲି କି global warming day to day ଲାଇଫ୍ରେ ମାନେ ବହୁତ ରେଟ୍ରେ ବଢ଼ି ଚାଲିଛି। ତ ଆମକୁ ଗୋଟିଏ କାମକୁ ଅଧିକ ପ୍ରାୟୋରିଟି ଦେବାର ଅଛି କି ଆମେ ଯେତେରୁ ଯେତେ ବୃକ୍ଷରୋପଣ କରିବା। ତ ବୃକ୍ଷରୋପଣ କଲେ ହିଁ ଆମେ ସବୁ ଯଦି ହରାଭରା କରିବା ତାହେଲେ ଠିକ୍ ଅଛି, ଗ୍ଲୋବାଲ୍ ୱାର୍ମିଂ ଆସ୍ତେ ଆସ୍ତେ କମିବ, ତ ବର୍ଷାର ଅନିୟମିତତା ମଧ୍ୟ ଆମକୁ ଏତେ ଭାବରେ ଦେଖାଦେବ ନାହିଁ। ତ ଫାଷ୍ଟ ପ୍ରାୟୋରିଟି କ'ଣ ହେଉଛି କି ଆମେ ବର୍ଷା ଜଳକୁ କେମିତି ଷ୍ଟୋର୍ କରିକି ରଖିପାରିବା। ଏବଂ ଗାଁ ମାନଙ୍କରେ କ'ଣ ହେଇଥାଏ, ମୁଁ ଯେମିତିକି ପ୍ରିଭିୟସ୍ କ୍ଲାସେସ୍ରେ କହିଥିଲି କି ଗାଁ ମାନଙ୍କରେ ନାଳ ଟାଇପ୍ର ସବୁ ଯାଇଥାଏ ୟା ଛୋଟ ଛୋଟ ନଈ ମଧ୍ୟ ଆପଣ ଯାହାକୁ କୁହନ୍ତି ସେ ବି ମଧ୍ୟ ଯାଇଥାଏ। ଆପଣ ସେଠି ବି ମଧ୍ୟ ତାକୁ ବନ୍ଧ ଦେଇକି ଷ୍ଟୋର୍ କରିକି ରଖିପାରିବେ। ଏବଂ ଯେତେବେଳେ ନଈ ଦେଖନ୍ତୁ, ନଈ ବେଳେବେଳେ କ'ଣ ହୁଏ, ନଈ ବଢ଼ି ଯେତେବେଳେ ଆସିଥାଏ ତ ମାନେ ନଈର ସାଇଡ଼୍ରେ ଆପଣ ଦେଖିଥିବେ କି କିଛି ଲୋକ କ'ଣ କରନ୍ତି, ନଈରୁ ଯେତେବେଳେ ପାଣି ପଳେଇ ଆସେ ସେ ତାଙ୍କ ସାଇଡ଼୍ରେ ସବୁ ଛୋଟ ଛୋଟ ବନ୍ଧ କରିକି ମଧ୍ୟ କ'ଣ କରନ୍ତି, ସେ ପାଣିକୁ ମଧ୍ୟ ଷ୍ଟୋର୍ କରିକି ରଖନ୍ତି। ମାନେ ଭେରିୟସ୍ ପର୍ପୋଜ୍ରେ ସେମାନେ ରଖିଥାନ୍ତି କି ତାଙ୍କର ମାନେ ରବି ଫସଲ ପାଇଁ ସେସବୁ ଦରକାର ହେବ, କାହିଁକିନା ବର୍ଷା ଦିନରେ ହିଁ ସେ ନଈ ବଢ଼ିରୁ ଏକ୍ସଟ୍ରା ପାଣି ଆସିବ, ରବି ଫସଲ ପାଇଁ ଦରକାର। ଏବଂ ସେମାନେ ମାଛ ବାହାନାରେ ବି ମଧ୍ୟ ରଖିଥାନ୍ତି। ବହୁତ ଲୋକଙ୍କର ବହୁତ ପର୍ପୋଜ୍ ଅଛି, ତ ବହୁତ ଲୋକ ଏ ଅନୁସାରେ ରଖିଥାନ୍ତି। ଯେତିକି ଆମେ ଷ୍ଟେପ୍ ନେଇପାରିବା କି ଯାହା ବି ଆମର ଅନୁଷ୍ଠାନ ଗୁଡ଼ିକ ଅଛି, ଯେମିତିକି ସ୍କୁଲ ହେଇଯାଉ ୟା ଚିକିତ୍ସାଳୟ ହେଇଯାଉ, ବହୁତ ମନ୍ଦିର ହେଇଯାଉ, ସେଥିରେ ଆପଣ ଛୋଟ ଛୋଟ ପୋଖରୀ ବି ମଧ୍ୟ ଖୋଳିପାରିବେ ବା ଛୋଟ ଛୋଟ ଗାଡ଼ିଆ ଯାହାକୁ ଆମେ କହିଥାଉ ତାକୁ ବି ମଧ୍ୟ ଆପଣ ଖୋଳିକି ସେଥିରେ ପାଣି ମଧ୍ୟ ଯେତେ ଏକ୍ସଟ୍ରା ରେନଫଲ୍ ହେଉଛି ଆପଣ ସେତେବେଳେ ତାକୁ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ ଫର୍ ଲଙ୍ଗ୍ ଟାଇମ୍। ଏବଂ ଆଜିକାଲି ମଡ଼ର୍ଣ୍ଣ ଯୁଗରେ ମଧ୍ୟ କ'ଣ ହେଉଛି, ଛାତ ଉପରେ ବି ବହୁତ ଲୋକ ଆପଣ ଦେଖୁଛନ୍ତି କି ଛାତ ଉପରେ ମଧ୍ୟ କ'ଣ ହେଉଛି, ସିମେଣ୍ଟରେ କୁଣ୍ଡ କରିକି ବର୍ଷା ଜଳକୁ ମଧ୍ୟ ଷ୍ଟୋର୍ କରିକି ରଖାହେଉଛି। ଆପଣଙ୍କର କ୍ୱେଶ୍ଚନ୍ ଆସିବ କି ଜଳ ଅମଳ କାହାକୁ କୁହାଯାଏ? ବୃଷ୍ଟି ଜଳକୁ ସଞ୍ଚୟ କରି ରଖିବା ବ୍ୟବସ୍ଥାକୁ ଜଳ ଅମଳ ହିଁ କୁହାଯାଏ। ଯାହାକୁ ମୁଁ ଆପଣଙ୍କୁ କହିଲି କି ଆପଣ ବର୍ଷା ଯେତେବେଳେ ଏକ୍ସଟ୍ରା ବର୍ଷା ହେଉଛି ୟା ରେନଫଲ୍ ହେଉଛି, ତ ସେତେବେଳେ ସେଇ ଯେଉଁ ପାଣିକୁ ଆପଣ ଷ୍ଟୋର୍ କରିକି ଯେକୌଣସି ଇଏରେ ରଖନ୍ତୁ, ଆପଣ ୟା ଆଇଦର ପୋଖରୀ ଖୋଳିକି ରଖୁଛନ୍ତି ୟା ନଦୀରେ ବନ୍ଧ ବାନ୍ଧିକି ରଖୁଛନ୍ତି କି ନଈରେ ବନ୍ଧ ବାନ୍ଧିକି ରଖୁଛନ୍ତି, ଏନି ମାନେ ଟାଇପ୍ର ଆପଣ ରଖୁଛନ୍ତି, ତାକୁ କ'ଣ କୁହାଯାଇଥାଏ? ତାକୁ ଜଳ ଅମଳ ବୋଲି କୁହାଯାଇଥାଏ। ତ ଆମେ ଦେଖିଲେ କି ମରୁଡ଼ିର କେମିତି ମାନେ କେମିତି କେଉଁ କାରଣରୁ ହେଉଛି ଏବଂ ତା ସହିତ ଭାରତରେ କେଉଁ ଏରିଆ ଇଫେକ୍ଟ ହେଉଛି, ଓଡ଼ିଶାରେ, ଏବଂ ଦେନ୍ ଆମେ ତା'ର ପ୍ରିଭେନ୍ସନ୍ ମଧ୍ୟ ଆମେ ଡିସ୍କସନ୍ କଲେ। ଆମେ ନେକ୍ସଟ କ୍ଲାସ୍ରେ ଅଂଶୁଘାତ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଅଂଶୁଘାତ I think last chapter ରହୁଛି ଏଥିରେ କ୍ଲାଇମେଟ୍ରେ। ଦେନ୍ ଆମେ ନେକ୍ସଟ ଚାପ୍ଟରକୁ ମୁଭ୍ ଅନ୍ ହେବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.